Hello everyone, welcome to my channel Gyan Bhandar Explore. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀର ଗଣିତ ବହିର ଷଷ୍ଠ ପାଠ, ପାଠର ନାଁ ହେଲା ସରଳ ଲାଭ ଓ କ୍ଷତି। ତାହେଲେ ପ୍ରଥମେ ଏହି ପାଠଟିକୁ ଭଲ ଭାବରେ ପଢ଼ିବା, ବୁଝିବା ଓ ପରେ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ସାଧାରଣତଃ ଆମେ ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତିର କଥା ଉଠାଇଥାଉ, ଅର୍ଥାତ୍ ଆମେ ଦେଲୁ କେତେ ଓ ତା'ର ପ୍ରତିବଦଳରେ ପାଇଲୁ କେତେ, ତା ଉପରେ ଲାଭ କ୍ଷତି ନିର୍ଭର କରେ। ଆଚ୍ଛା, ଆମେ ଯେତେବେଳେ ଗୋଟିଏ ବ୍ୟବସାୟ ଆରମ୍ଭ କରିଥାଉ, ସେତେବେଳେ ଆମେ ପ୍ରଥମେ ଲାଭ ଓ କ୍ଷତି ବିଷୟରେ ଭାବିଥାଉ। ତ ଲାଭ କେତେ ହେଲା ଓ କେତେ କ୍ଷତି ହେଲା, ସେ ବିଷୟରେ ଆମେ ଏଠି ପଢ଼ିବା। ଆମେ ଦେବାଠାରୁ ଯଦି ଅଧିକ ପାଉ, ତାହା ଆମ ପାଇଁ ଲାଭଦାୟକ। ଅର୍ଥାତ୍ ଆମେ ଯେତେ ଦେଲୁ ତାଠାରୁ ଅଧିକା ପାଇଛୁ ମାନେ ଆମକୁ ଲାଭ ହେଇଛି। ଆଉ ଦେବାଠାରୁ ଯଦି କମ୍ ପାଉ, ତାହେଲେ ଆମର କ୍ଷତି ହେଇଛି। ଆଉ ଯଦି ଆମେ ଯେତେ ଦେଇଥାଉ ତାଠାରୁ କମ୍ ପାଇବା, ତାହେଲେ ଆମର କ୍ଷତି ହୁଏ। ବୁଝିପାରିଲ? ଆଚ୍ଛା ଦେଖ, ଆମେ ଗୋଟେ ଉଦାହରଣ ନେଇକି ବୁଝିବା। ଯଦି ଆମେ ଜଣକୁ 10 ଟଙ୍କା ଦେଲୁ, ତାହେଲେ ସେ ଆମକୁ 20 ଟଙ୍କା ଫେରାଇଲା, ତାହେଲେ ଆମକୁ ଲାଭ ହେଲା ନା କ୍ଷତି ହେଲା? ଆମର ଲାଭ ହେଲା, କାରଣ ଆମେ ତାକୁ ଦେଇଥିଲୁ 10 ଟଙ୍କା, ସେ ଆମକୁ ଫେରାଇଲା 20 ଟଙ୍କା। ତାହେଲେ ଆମର କେତେ ଲାଭ ହେଲା? ଆମର 10 ଟଙ୍କା ଲାଭ ହେଲା। ବୁଝିପାରିଲ? ସେହିପରି ଆମେ ଜଣକୁ 10 ଟଙ୍କା ଦେଇଛେ, ସେ ଆମକୁ 5 ଟଙ୍କା ଫେରାଇଲା, ତାହେଲେ ଆମର କ୍ଷତି ହେବ ନା ଲାଭ ହେବ? ଆମର କ୍ଷତି ହେବ। ଆମେ ତାକୁ 10 ଟଙ୍କା ଦେଇଥିଲେ, ସେ ଆମକୁ 5 ଟଙ୍କା ଫେରେଇଛି, ଅର୍ଥ ଆମକୁ 5 ଟଙ୍କାର କ୍ଷତି ହେଇଛି। ବୁଝିପାରିଲ ଏବେ? ତାହେଲେ ଆଗକୁ ଦେଖିବା। ଆଚ୍ଛା, ଏଠି ଉଦାହରଣ ଗୁଡ଼ିକ ଦିଆଯାଇଛି, ତାକୁ ବୁଝିକି କରିବା। ତା ପୂର୍ବରୁ ଆମେ ଦେଖିବା ଯେ ଏଠି ଦୁଇଟି ଫର୍ମୁଲା ଦିଆଯାଇଛି, ପ୍ରଥମେ ଏହାକୁ ମନେ ରଖିବା। ଦେଖ, ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ଅର୍ଥ ହେଲା ଆମେ ଗୋଟିଏ ସାମାନକୁ ବା ଜିନିଷକୁ କେତେରେ ବିକିଲୁ, ତାକୁ ଆମେ କହିଥାଉ ବିକ୍ରି ମୂଲ୍ୟ। ଓ କିଣା ମୂଲ୍ୟ। କିଣା ମୂଲ୍ୟ ଅର୍ଥ ଆମେ ଗୋଟିଏ ସାମାନକୁ କେତେ ଟଙ୍କା ଦେଇକି କିଣିଲୁ, ତାହା ହେଲା କିଣା ମୂଲ୍ୟ। ବୁଝିପାରିଲ? ତାହେଲେ ଯଦି ଆମେ ବିକ୍ରି ମୂଲ୍ୟ ଠାରୁ କିଣା ମୂଲ୍ୟକୁ ମାଇନସ୍ କରିବା, ତାହେଲେ ଆମର ଲାଭ କେତେ ହେଲା ଜାଣିପାରିବା। ବୁଝିପାରିଲ? ସେହିପରି କିଣା ମୂଲ୍ୟ ସହିତ ବିକ୍ରି ମୂଲ୍ୟକୁ ବିୟୋଗ କରିବା, ତାହେଲେ ଆମର କ୍ଷତି କେତେ ହେବ ତାହା ଜଣାପଡ଼ିବ। ବୁଝିପାରିଲ? ଆଚ୍ଛା, ଆଉ ଥରେ କହିଦେଉଛି, ଲାଭ କିପରି ଜାଣିବା? ଯେତେବେଳେ ଆମେ ଗୋଟିଏ ଜିନିଷକୁ କିଣା ଦାମ ଠାରୁ ଅଧିକରେ ବିକିବା, ତାହେଲେ ଆମର ଲାଭ ହୋଇଥାଏ। ସେଥିପାଇଁ ଆମେ ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ କରିବା। ବୁଝିପାରିଲ? ସେହିପରି କ୍ଷତି ଜାଣିବା ପାଇଁ ଆମେ ଯେତେରେ କିଣିଥିଲୁ ବା କିଣା ମୂଲ୍ୟ ଠାରୁ ଆମେ ଯେତେରେ ବିକିଲୁ ତାହା ସହିତ ବିୟୋଗ କଲେ ଆମକୁ କ୍ଷତି ମିଳିବ। ବୁଝିପାରିଲ? ତାହେଲେ ଏବେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତାହେଲେ ଏକ୍ଜାମ୍ପଲ୍ 1 କରିବା। 5ଟି କଲମକୁ 25 ଟଙ୍କାରେ କିଣି 50 ଟଙ୍କାରେ ବିକିଲେ। ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା। ଯଦି 5ଟି କଲମକୁ କେତେ ଟଙ୍କାରେ କିଣି? 25 ଟଙ୍କାରେ କିଣି 50 ଟଙ୍କାରେ ବିକିଲେ, ତ ପ୍ରଶ୍ନ କରେ କହିଛି କେତେ ଲାଭ ହେବ। ତାହେଲେ ଲାଭ ବାହାର କରିବା ପାଇଁ ଆମେ କ'ଣ କରିବା? ପ୍ରଶ୍ନ ଫର୍ମୁଲାଟିକୁ ସବୁବେଳେ ମନେ ରଖିବା। ଲାଭ ଜାଣିବା ପାଇଁ ଆମେ କ'ଣ କରିବା? ବିକ୍ରି ମୂଲ୍ୟ ସହିତ କ୍ରୟ ମୂଲ୍ୟକୁ ମାଇନସ୍ କରିବା, ଅର୍ଥାତ୍ ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ଇକ୍ୱାଲ୍ ଟୁ ଲାଭ। ତାହେଲେ ଏଠି ବିକ୍ରି ମୂଲ୍ୟ ଦେଇଛି 50 ଟଙ୍କା ଓ କ୍ରୟ ମୂଲ୍ୟ ଦେଇଛି 25 ଟଙ୍କା। ତାହେଲେ 50ରୁ ଆମେ ଯଦି 25କୁ ମାଇନସ୍ କରିବା, ତାହେଲେ କେତେ ଟଙ୍କା ହେବ? 25 ଟଙ୍କା ଆମର ଲାଭ ହେବ।
ତାହେଲେ ଆମେ ପ୍ରତି କଲମରେ କେତେ ଲାଭ ହେବ? ତାହେଲେ ଯଦି 5ଟି କଲମକୁ ଆମେ 25 ଟଙ୍କାରେ କିଣିଛେ, ତାହେଲେ ଗୋଟିଏ କଲମକୁ ଆମେ କେତେରେ କିଣିବା? 25 ବିଭକ୍ତକ 5, ତାହେଲେ 5 ପଞ୍ଚ 25। ତାହେଲେ ଗୋଟିଏ କଲମର ଦାମ ହେଇଯିବ 5 ଟଙ୍କା। ବୁଝିପାରିଲ? ସେହିପରି ଏବେ ଏକ୍ଜାମ୍ପଲ୍ 2କୁ ଦେଖିବା। ଏକ୍ଜାମ୍ପଲ୍ 2ରେ ଦେଇଛି, ଜଣେ ଲୋକ କଦଳୀ ଡଜନ 20 ଟଙ୍କାରେ 5 ଡଜନ କିଣି ଡଜନ ପ୍ରତି 26 ଟଙ୍କା ଦରରେ ବିକିଲେ। ତାଙ୍କର କେତେ ଲାଭ ହେଲା? ଆଚ୍ଛା, ପ୍ରଶ୍ନଟିକୁ ପ୍ରଥମେ ଭଲ ଭାବରେ ବୁଝିବା। ଜଣେ ଲୋକ ଗୋଟିଏ ଡଜନକୁ 20 ଟଙ୍କାରେ କିଣେ। ସେ କେତେ ଡଜନ କିଣିଲେ? 5 ଡଜନ କିଣିଲେ ଓ ଡଜନ ପ୍ରତି ସେ 26 ଟଙ୍କାରେ ବିକିଲେ। ଦେଖ, ପ୍ରଥମେ ଦେଖିବା, ସେ ଗୋଟିଏ ଡଜନକୁ 20 ଟଙ୍କାରେ କିଣି 26 ଟଙ୍କାରେ ବିକିଲେ। ତାହେଲେ ପ୍ରଥମେ ଆମେ 5 ଡଜନର ଦାମ ବାହାର କରିବା, କିଣା ଦାମ ବାହାର କରିବା। 20 ଗୁଣନ 5 କେତେ ଟଙ୍କା ହେବ? 100 ଟଙ୍କା ହେବ। ସେ 5 ଡଜନ କଦଳୀକୁ 100 ଟଙ୍କାରେ କିଣିଲେ। ତାହେଲେ ଏବେ ବିକ୍ରି ଦାମ ବାହାର କରିବା। ଯଦି ସେ ଗୋଟିଏ ଡଜନକୁ 26 ଟଙ୍କାରେ ବିକିଲେ, ତାହେଲେ 5 ଡଜନ କଦଳୀକୁ କେତେ ଟଙ୍କାରେ ବିକିବେ? 26 ଗୁଣନ 5 କଲେ କେତେ ହେବ? 130 ଟଙ୍କା। ତାହେଲେ ଏବେ ଲାଭ ଜାଣିବା ପାଇଁ ଆମେ କ'ଣ କରିବା? ବିକ୍ରି ଦାମ ମାଇନସ୍ କିଣା ଦାମ କରିବା। ଏଠି ବିକ୍ରି ଦାମ ହେଲା 130 ଟଙ୍କା ଓ କିଣା ଦାମ ହେଲା 100 ଟଙ୍କା। ତାହେଲେ 130 ମାଇନସ୍ 100 କଲେ କେତେ ଟଙ୍କା ହେବ? 30 ଟଙ୍କା ହେବ। ବୁଝିପାରିଲ? ସେହିପରି ଏବେ ଏକ୍ଜାମ୍ପଲ୍ 3 କରିବା। ଏକ୍ଜାମ୍ପଲ୍ 3ରେ ଦେଇଛି, ଜଣେ ଦୋକାନୀ 1000 ଟଙ୍କାର ଜିନିଷପତ୍ର କିଣିଲେ। ସେଗୁଡ଼ିକୁ ଘରକୁ ଆଣିବା ପରେ ଭଡ଼ା ବାବଦରେ 150 ଟଙ୍କା ଖର୍ଚ୍ଚ ହେଲା। ସେ ଜିନିଷତକ ବିକି ମୋଟରେ 1120 ଟଙ୍କା ପାଇଲେ। ତେବେ ତାଙ୍କର କେତେ ଲାଭ ବା କ୍ଷତି ହେଲା? ତାହେଲେ ପ୍ରଥମେ ଜଣେ ଦୋକାନୀ କେତେ ଟଙ୍କାର ଜିନିଷପତ୍ର କିଣିଲେ? 1000 ଟଙ୍କାର ଜିନିଷପତ୍ର କିଣିଲେ। ସେ ତାହାକୁ ଘରକୁ ଆଣିବା ଖର୍ଚ୍ଚ କେତେ ଟଙ୍କା ହେଲା? 150 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ମୋଟ ମିଶିଲେ କେତେ ହେଇଯିବ? 1150 ଟଙ୍କା। ଓ ତାକୁ ସେ କେତେ ଟଙ୍କାରେ ବିକିଲେ? 1120 ଟଙ୍କାରେ। ତାହେଲେ ସେ ଦୋକାନୀର କ୍ଷତି ହେବ ନା ଲାଭ ହେବ? ସେ ଦୋକାନୀର କ୍ଷତି ହେବ, ଯେହେତୁ ଏଠି କିଣା ଦାମ ବିକ୍ରି ଦାମ ଠାରୁ ଅଧିକ ଅଛି, ତେଣୁ ସେହି ଦୋକାନୀଟିର କ୍ଷତି ହେବ। କେତେ ଟଙ୍କା କ୍ଷତି ହେବ ତାହା ଜାଣିବାକୁ ହେଲେ ଆମେ କ୍ଷତି ବାହାର କରିବା ପାଇଁ ଆମେ କ'ଣ କରିଥାଉ? କିଣା ଦାମ ବିୟୋଗ ବିକ୍ରି ମୂଲ୍ୟ। ତାହେଲେ ଏଠି କିଣା ଦାମ ଅଛି 1150 ମାଇନସ୍ ବିକ୍ରି ଦାମ ଅଛି 1120 ଟଙ୍କା। ବିୟୋଗ କରିଦେଲେ କେତେ ହେଇଯିବ? 30 ଟଙ୍କା। ତାହେଲେ ସେହି ଦୋକାନୀର କେତେ ଟଙ୍କା କ୍ଷତି ହେବ? 30 ଟଙ୍କା କ୍ଷତି ହେବ। ବୁଝିପାରିଲ? ତାହେଲେ ଏବେ ଏହି ପାଠର ଅଭ୍ୟାସ ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ତାହେଲେ ପ୍ରଶ୍ନ 1ରେ କ'ଣ ଦେଇଛି ଦେଖିବା। ତୁମେ ଚତୁର୍ଥ ଶ୍ରେଣୀ ପାସ୍ କରି ତମ ବହିଗୁଡ଼ିକ ମୋଟ 130 ଟଙ୍କାରେ ବିକିଦେଲ। ତୁମେ ନୂଆ ବହିଗୁଡ଼ିକ 160 ଟଙ୍କାରେ କିଣିଥିଲ। ତେବେ ତୁମର କେତେ କ୍ଷତି ହେଲା? ଆଚ୍ଛା, ତାହେଲେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା। ତୁମେ ଚତୁର୍ଥ ଶ୍ରେଣୀ ପାସ୍ କରିସାରିଲ ଓ ତମ ବହିଗୁଡ଼ିକ 130 ଟଙ୍କାରେ ବିକିଦେଲ, ମାତ୍ର ସେହି ବହିଗୁଡ଼ିକ ତମେ 160 ଟଙ୍କାରେ କିଣିଥିଲ। ତାହେଲେ ତୁମର କେତେ ଟଙ୍କା କ୍ଷତି ହେବ? ତାହେଲେ ଏହାର ଉତ୍ତରଟି କରିବା। ଦେଖ, ବହିଟିର କିଣା ମୂଲ୍ୟ ହେଲା 160 ଟଙ୍କା ଓ ସେହି ବହିକୁ ତମେ କେତେରେ ବିକ୍ରି କଲ? 130 ଟଙ୍କାରେ। କ୍ଷତି ଜାଣିବା ପାଇଁ ଆମେ କ'ଣ କରିବା? କିଣା ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ କରିବା। କିଣା ମୂଲ୍ୟ କେତେ? 160 ଟଙ୍କା ଓ ବିକ୍ରୟ ମୂଲ୍ୟ ହେଲା 130 ଟଙ୍କା। 160 ମାଇନସ୍ 130 କଲେ କେତେ ହେଇଯିବ? 30 ଟଙ୍କା। ବୁଝିପାରିଲ? ତାହେଲେ ତୁମର 30 ଟଙ୍କା କ୍ଷତି ହେବ। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ 2 କରିବା। ତାହେଲେ ପ୍ରଶ୍ନ 2 କରିବା। ଜଣେ ଦୋକାନୀ ମିଟର ପ୍ରତି 9 ଟଙ୍କା ଦରରେ ମୋଟ 75 ମିଟର ଲୁଗା କିଣି ତାକୁ ମିଟର ପ୍ରତି 11 ଟଙ୍କା ଦରରେ ବିକିଲେ। ତାଙ୍କର କେତେ ଲାଭ ହେଲା? ଅର୍ଥାତ୍ ଜଣେ ଦୋକାନୀ ମିଟର ପ୍ରତି 9 ଟଙ୍କା ଦରରେ ଲୁଗା କିଣିଲେ ଓ ସେ ମୋଟ 75 ମିଟର ଲୁଗା କିଣିଲେ, ଆଉ ସେହି ଲୁଗାକୁ ସେ ମିଟର ପ୍ରତି 11 ଟଙ୍କାରେ ବିକିଲେ। ତାହେଲେ ଲାଭ କେତେ ହେଲା ତାହେଲେ ଜାଣିବା। ଏହାର ଉତ୍ତରଟି କରିବା। ମୋଟ ଲୁଗା ସେ କେତେ କିଣିଲେ? 75 ମିଟର। ମିଟର ପ୍ରତି ସେ 9 ଟଙ୍କାରେ କିଣିଲେ। ତାହେଲେ ସେ 75 ମିଟରରୁ କେତେ ଟଙ୍କାରେ କିଣିଲେ? କ'ଣ କରିବା? 75 ଗୁଣନ 9 କରିବା। ତାହେଲେ କେତେ ହେବ? 675 ଟଙ୍କା। ଓ ସେ ସେହି ଲୁଗାକୁ ମିଟର ପ୍ରତି କେତେ ଟଙ୍କାରେ ବିକିଲେ? 11 ଟଙ୍କାରେ ବିକିଲେ। ତାହେଲେ ମୋଟ 75 ମିଟରକୁ ସେ କେତେ ଟଙ୍କାରେ ବିକିବେ? 75 ଗୁଣନ 11 କଲେ ହେଇଯିବ 825 ଟଙ୍କା। ତାହେଲେ ସେ 75 ମିଟରକୁ 825 ଟଙ୍କାରେ ବିକିଲେ। ତାହେଲେ ଲାଭ ବାହାର କରିବାକୁ ହେଲେ ଆମେ ବିକ୍ରୟ ମୂଲ୍ୟ ମାଇନସ୍ କିଣା ମୂଲ୍ୟ କରିବା। ବିକ୍ରୟ ମୂଲ୍ୟ ହେଲା 825 ଟଙ୍କା ମାଇନସ୍ କିଣା ମୂଲ୍ୟ ହେଲା 675 ଟଙ୍କା। ବିୟୋଗ କଲେ ହେଇଯିବ 150 ଟଙ୍କା। ତାହେଲେ ସେହି ଦୋକାନୀର କେତେ ଟଙ୍କା ଲାଭ ହେଲା? 150 ଟଙ୍କା ଲାଭ ହେଲା। ବୁଝିପାରିଲ? ତାହେଲେ ପ୍ରଶ୍ନ 3 କରିବା। ପ୍ରଶ୍ନ 3 କରିବା। 15ଟି ହାତ ଘଣ୍ଟାକୁ 6000 ଟଙ୍କାରେ କିଣି ଗୋଟିଏ ଘଣ୍ଟାକୁ 460 ଟଙ୍କାରେ ବିକ୍ରି କଲେ କେତେ ଲାଭ ବା କ୍ଷତି ହେବ? ପ୍ରଶ୍ନରେ କହିଛି ଯେ ଯଦି ଆମେ 15ଟି ହାତ ଘଣ୍ଟାକୁ 6000 ଟଙ୍କାରେ କିଣିବା ଓ ଗୋଟିଏ ଘଣ୍ଟାକୁ 460 ଟଙ୍କାରେ ବିକିବା, ତାହେଲେ ଆମର କେତେ ଲାଭ ହେବ ବା କ୍ଷତି ହେବ? ବୁଝିପାରିଲ? ତାହେଲେ ଏହାର ଉତ୍ତରଟି କରିବା। 15ଟି ହାତ ଘଣ୍ଟାର କ୍ରୟ ମୂଲ୍ୟ ହେଲା 6000 ଟଙ୍କା। ଗୋଟିଏ ଘଣ୍ଟାର କ୍ରୟ ମୂଲ୍ୟ ବାହାର କରିବା ହେଲେ ଆମେ କ'ଣ କରିବା? 6000କୁ ଆମେ 15 ସହିତ ଭାଗ କରିବା। 15 ଚାଉ 60 ହେବ। ଏଠି ଶୂନ ଦୁଇଟି ଅଛି, ତେଣୁ ଆମେ ଏଠି ଶୂନ ଦୁଇଟି ଲେଖିଦେବା। ବୁଝିପାରିଲ? ତାହେଲେ ଆମେ ଗୋଟିଏ ଘଣ୍ଟାକୁ 400 ଟଙ୍କାରେ କିଣିବା। ସେହିପରି ଗୋଟିଏ ଘଣ୍ଟାକୁ ଆମେ କେତେ ଟଙ୍କାରେ ବିକିବା? 460 ଟଙ୍କାରେ। ତାହେଲେ 15ଟି ଘଣ୍ଟାକୁ ଆମେ କେତେରେ ବିକିବା? 460ରେ ଆମେ 15କୁ ଗୁଣନ କରିବା। 15 0 0, 15 ଛକ 90, 15 ଚାଉ 60, 60ରେ 9 ମିଶିଲେ ହେବ 69। ତାହେଲେ 15ଟି ଘଣ୍ଟାର ବିକ୍ରୟ ମୂଲ୍ୟ କେତେ ହେବ? 6900 ଟଙ୍କା। ତାହେଲେ ଲାଭ ହେବ କି କ୍ଷତି ହେବ କିପରି ଜାଣିବା? ସବୁବେଳେ ମନେ ରଖିବା ଯେ ଯେତେବେଳେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ହେବ, ସେତେବେଳେ ଆମର ଲାଭ ହେବ। ତାହେଲେ ଏଠି ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ରହିଛି, ତେଣୁ ଆମର ଲାଭ ହେବ। ତାହେଲେ ଲାଭ କିପରି ବାହାର କରିବା? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ କରିବା। ବିକ୍ରୟ ମୂଲ୍ୟ ଦେଇଛି 6900 ଟଙ୍କା ଓ କ୍ରୟ ମୂଲ୍ୟ ଦେଇଛି 6000 ଟଙ୍କା। ତାହେଲେ 6900 ମାଇନସ୍ 6000 କଲେ କେତେ ହେବ? 900 ଟଙ୍କା। ତାହେଲେ ଆମର 900 ଟଙ୍କା ଲାଭ ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ 4 କରିବା। ପ୍ରଶ୍ନ 4ରେ କ'ଣ ଦେଇଛି ଦେଖିବା। ସିମେଣ୍ଟ ବସ୍ତା ପ୍ରତି 350 ଟଙ୍କା। ପ୍ରତି ବସ୍ତାର ବୋହିବା ଖର୍ଚ୍ଚ ହେଲା 4 ଟଙ୍କା 25 ପଇସା। ଜଣେ ଦୋକାନୀ 56 ବସ୍ତା ସିମେଣ୍ଟ ଆଣି ପ୍ରତି ବସ୍ତାକୁ 380 ଟଙ୍କା ଦରରେ ବିକିଲେ ତାର କେତେ ଲାଭ ବା କ୍ଷତି ହେବ? ତାହେଲେ ଏହାର ଉତ୍ତରଟି କରିବା। ବସ୍ତା ପ୍ରତି କିଣା ଦାମ ହେଲା 350 ଟଙ୍କା ଓ ସେହି ବସ୍ତାର ବୋହିବା ଖର୍ଚ୍ଚ ହେଲା 4 ଟଙ୍କା 25 ପଇସା। ତାହେଲେ ବସ୍ତା ପ୍ରତି ମୋଟ କିଣା ଖର୍ଚ୍ଚ କେତେ ହେବ ବାହାର କରିବା। 350 ପ୍ଲସ୍ 4 ଟଙ୍କା 50 ପଇସା କରିବା। ତାହେଲେ ମିଶାଇଲେ କେତେ ହେବ? 354 ଟଙ୍କା 25 ପଇସା।
ତାହେଲେ ଏବେ ମୋଟ 56 ବସ୍ତାର କିଣା ମୂଲ୍ୟ ବାହାର କରିବାକୁ ହେଲେ ଆମେ 56 ଗୁଣନ 354 ଟଙ୍କା 25 ପଇସା କରିବା। 354 ଟଙ୍କା 25 ପଇସା ଗୁଣନ 56। ତାହେଲେ 6 ପଞ୍ଚା 30, 3 ରହିଲା, 0 ଲେଖିଲେ 6 ଦୁଣେ 12, 12ରେ 3 ମିଶିଲେ ହେବ 15, 1 ରହିଲା, 6 4 24, 24ରେ 1 ମିଶିଲେ ହେବ 25, 2 ରହିଲା, 6 ପଞ୍ଚା 30, 30ରେ 2 ମିଶିଲେ ହେବ 32, 2 ଲେଖିଲେ 3 ରହିଲା, 6 ତିରି 18, 18ରେ 3 ମିଶିଲେ ହେବ 21। ତାହେଲେ ଏବେ 5ରେ ଗଣିବା। 5 ପଞ୍ଚା 25, 2 ରହିଲା, 5 ଦୁଣେ 10, 10ରେ 2 ମିଶିଲେ ହେବ 12, 1 ରହିଲା, 5 ଚଉ 20, 20ରେ 1 ମିଶିଲେ ହେବ 21, 1 ଲେଖିଲେ 2 ରହିଲା, 5 ପଞ୍ଚା 25, 25ରେ 2 ମିଶିଲେ ହେବ 7, 27, 7 ଲେଖିଲେ 2 ରହିଲା, 5 ତିରି 15, 15ରେ 2 ମିଶିଲେ ହେବ 17। ତାହେଲେ ପ୍ଲସ୍ କରିବା, 0କୁ 0, 5 5 ମିଶିଲେ ହେବ 10, 1 ରହିଲା, 5ରେ 2 ମିଶିଲେ ହେବ 7, 7ରେ 1 ମିଶିଲେ ହେବ 8, 2ରେ 1 ମିଶିଲେ ହେବ 3, 7ରେ 1 ମିଶିଲେ ହେବ 8, 2ରେ 7 ମିଶିଲେ ହେବ 9, 1 1। ଯେହେତୁ ଏଠି ଦୁଇଟି ସଂଖ୍ୟା ପରେ ଦଶମିକ ଥିଲା, ତେଣୁ ଏଠି ମଧ୍ୟ ଦୁଇଟି ସଂଖ୍ୟା ପରେ ଦଶମିକ ରହିବ। ତାହେଲେ ଏଇଟା କେତେ ହେଇଯିବ? 19,838 ଟଙ୍କା। ତାହେଲେ ମୋଟ 56 ବସ୍ତାର କିଣା ମୂଲ୍ୟ କେତେ ହେବ? 19,838 ଟଙ୍କା। ସେହିପରି ବସ୍ତା ପ୍ରତି ବିକ୍ରୟ ଦାମ କେତେ ଟଙ୍କା? 380 ଟଙ୍କା। ମୋଟ 56 ବସ୍ତାର ବିକ୍ରୟ ମୂଲ୍ୟ ବାହାର କରିବାକୁ ହେଲେ ଆମେ 56 ଗୁଣନ 380 କରିବା। କେତେ ହେବ? 21,280 ଟଙ୍କା। ତାହେଲେ ସେହି ଦୋକାନୀର ଲାଭ ହେବ କି କ୍ଷତି ହେବ କିପରି ଜାଣିବା? ଯେହେତୁ ଏଠି ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ଅଛି, ତେଣୁ ଆମେ ଜାଣିବା ଯେ ଦୋକାନୀର ଲାଭ ହୋଇଛି। କେତେ ଟଙ୍କା ଲାଭ ହୋଇଛି ତାହା ବାହାର କରିବାକୁ ହେଲେ ଆମେ ବିକ୍ରୟ ମୂଲ୍ୟକୁ କିଣା ମୂଲ୍ୟ ସହିତ ବିୟୋଗ କରିବା। ତାହେଲେ ବିକ୍ରୟ ମୂଲ୍ୟ ହେଲା 21,280 ଟଙ୍କା ମାଇନସ୍ କ୍ରୟ ମୂଲ୍ୟ ହେଲା 19,838 ଟଙ୍କା। ମାଇନସ୍ କଲେ କେତେ ହେଇଯିବ? 1,442 ଟଙ୍କା। ତାହେଲେ ସେହି ଦୋକାନୀର କେତେ ଟଙ୍କା ଲାଭ ହେଲା? 1,442 ଟଙ୍କା। ବୁଝିପାରିଲ? ତାହେଲେ ପ୍ରଶ୍ନ 5କୁ ଯିବା। ତାହେଲେ ପ୍ରଶ୍ନ 5ରେ କ'ଣ ଦେଇଛି କରିବା। ଜଣେ ମାଛ ବିକାଳି 200 ଟଙ୍କା ଦରରେ 5 କିଗ୍ରା ମାଛ କିଣିଲେ। ସବୁ ମାଛ ବିକି ସେ 1840 ଟଙ୍କା ପାଇଥିଲେ। ତାଙ୍କର କେତେ ଲାଭ ବା କ୍ଷତି ହେଲା ଓ ସେ କେଉଁ ଦରରେ ମାଛ ବିକିଲେ? ତାହେଲେ ଏହାର ଉତ୍ତରଟି କରିବା। ଜଣେ ମାଛର କିଣା ଦର ହେଲା 200 ଟଙ୍କା ପ୍ରତି କିଗ୍ରା। ସେ ପ୍ରତି କିଗ୍ରାରେ 200 ଟଙ୍କାରେ କିଣିଥିଲେ। ମୋଟ ବିକ୍ରୟ ମୂଲ୍ୟ ହେଲା 1840 ଟଙ୍କା। ତାହେଲେ ମୋଟ ମାଛ 8 କିଗ୍ରା ସେ କିଣା ମୂଲ୍ୟ ବାହାର କରିବାକୁ ହେଲେ ଆମେ 200 ଗୁଣନ 8 କରିବା। ତାହେଲେ ଏଇଟା ହେଇଯିବ 1600 ଟଙ୍କା। ତାହେଲେ ସେହି ମାଛ ବିକାଳିର ଲାଭ ହେବ ନା କ୍ଷତି ହେବ କିପରି ଜାଣିବା? ଏଠି ଦେଖିବା, ତାର ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ରହିଛି, ତେଣୁ ତାହାର ଲାଭ ହେବ। ତାହେଲେ କ'ଣ କରିବା? 1840କୁ ଆମେ 16 ସହିତ ମାଇନସ୍ କଲେ କେତେ ହେବ? 240 ଟଙ୍କା। ତାହେଲେ ସେହି ମାଛ ବିକାଳିର କେତେ ଲାଭ ହେଲା? 240 ଟଙ୍କା ଲାଭ ହେଲା। ତାହେଲେ ସେ କେଉଁ ଦରରେ ମାଛ ବିକିଲେ? ବିକ୍ରୟ ଦର ବାହାର କରିବାକୁ ହେଲେ ଆମେ କ'ଣ କରିବା? 1840 ଟଙ୍କାକୁ ଆମେ 8 ସହିତ ଭାଗ କରିବା। 1840କୁ 8 ସହିତ ଭାଗ କଲେ 8 ଦୁଣେ 16, 8ରୁ 2 ଗଲେ ହେବ, 8ରୁ 6 ଗଲେ ହେବ 2, 4 ଓହ୍ଲେଇବା, 8 ତିରି 24, 0 ରହିଲା, 0 ଓହ୍ଲେଇବା, 8 0 0। ତାହେଲେ ସେ 230 ଟଙ୍କା ପ୍ରତି କିଗ୍ରା ବିକ୍ରି କରିବ। ବୁଝିପାରିଲ? ତାହେଲେ ପ୍ରଶ୍ନ 6କୁ ଯିବା। ପ୍ରଶ୍ନ 6 କ'ଣ ଦେଇଛି ଦେଖିବା। ଗୋଟିଏ ଅଣ୍ଡାର କିଣା ଦାମ ହେଲା 4 ଟଙ୍କା।
ମୁଁ 53ଟି ଅଣ୍ଡା ବିକି 106 ଟଙ୍କା ଲାଭ ପାଇଲି। ତେବେ ପ୍ରତ୍ୟେକ ଅଣ୍ଡା କେଉଁ ଦରରେ ବିକିଲି? ଏହାର ଉତ୍ତରଟି କରିବା। ଯଦି 53ଟି ଅଣ୍ଡାର ମୋଟ କିଣା ଦାମ ବାହାର କରିବାକୁ ହେଲେ ଆମେ 53 ଗୁଣନ 4 କରିବା, ତାହେଲେ କେତେ ହେବ? 212 ଟଙ୍କା। ତାର ମୋଟ ଲାଭ କେତେ ହେଇଛି? 106 ଟଙ୍କା। ତାହେଲେ ମୋଟ ବିକ୍ରି ଦାମ ବାହାର କରିବାକୁ ହେଲେ ଆମେ ମୋଟ କିଣା ଦାମ ସହିତ ମୋଟ ଲାଭ, ମାନେ ସେ କେତେ ଟଙ୍କାର କିଣିଥିଲା ଓ ତାର କେତେ ଟଙ୍କା ଲାଭ ହେଇଥିଲା, ଦୁଇଟାକୁ ମିଶାଇ ଦେଲେ ଆମର ମୋଟ ବିକ୍ରି ଦାମ ବାହାରିଯିବ। ତାହେଲେ କିଣା ଦାମ କେତେ? କିଣା ଦାମ ହେଲା 212 ଟଙ୍କା ଓ ତାର ଲାଭ ହେଇଥିଲା 106 ଟଙ୍କା, ମିଶାଇଲେ ହେଇଯିବ 318 ଟଙ୍କା। ତାହେଲେ ସେ 318 ଟଙ୍କାରେ ବିକ୍ରି କରିଥିଲା। ତାହେଲେ ଏବେ ଗୋଟିଏ ଅଣ୍ଡାକୁ ସେ କେତେ ଟଙ୍କାରେ ବିକ୍ରି କରିଥିଲା ତାହା ଜାଣିବା ପାଇଁ ଆମେ କ'ଣ କରିବା? ଟୋଟାଲ ବିକ୍ରି କରିଥିବା ଦାମ ସହିତ ଆମେ ଅଣ୍ଡା ସଂଖ୍ୟାକୁ ଭାଗ କରିବା। ତାହେଲେ 318କୁ ଆମେ 53 ସହିତ ଭାଗ କଲେ କେତେ ହେଇଯିବ? 6 ଟଙ୍କା। ତାହେଲେ ସେ ଗୋଟିଏ ଅଣ୍ଡାକୁ 6 ଟଙ୍କାରେ ବିକ୍ରି କରିଥିଲା। ବୁଝିପାରିଲ? ତାହେଲେ ପ୍ରଶ୍ନ 7 କରିବା। ପ୍ରଶ୍ନ 7ରେ ଦେଇଛି, 8ଟି ଟେବୁଲର କିଣା ଦାମ ହେଲା 4000 ଟଙ୍କା। ଜଣେ ଦୋକାନୀ ପ୍ରତି ଟେବୁଲକୁ 585 ଟଙ୍କା ଦରରେ ବିକିଦେଲେ ତାଙ୍କର ଲାଭ ହେବ ବା କ୍ଷତି ହେବ? ତାହେଲେ ଏହାର ଉତ୍ତରଟି କରିବା। ଯଦି ଜଣେ ଦୋକାନୀ 8ଟି ଟେବୁଲକୁ 4000 ଟଙ୍କାରେ କିଣିଥିଲା ଓ ଗୋଟିଏ ଟେବୁଲକୁ ସେ 585 ଟଙ୍କାରେ ବିକିଲା, ତାହେଲେ ସେ 8ଟି ଟେବୁଲକୁ କେତେରେ ବିକିବ ବାହାର କରିବାକୁ ହେଲେ ଆମେ କ'ଣ କରିବା? 585କୁ ଆମେ 8 ସହିତ ଗୁଣନ କରିବା। 585 ଗୁଣନ 8 କଲେ 8 ପଞ୍ଚ 40, 0 ଲେଖିଲେ 4 ରହିଲା, 8 ଅଷ୍ଟା 64, 64ରେ 4 ମିଶିଲେ ହେବ 68, 8 ଲେଖିଲେ 6 ରହିଲା, 8 ପଞ୍ଚ 40, 40ରେ 6 ମିଶିଲେ ହେବ 46। ତାହେଲେ ସେ 8ଟି ଟେବୁଲକୁ 4680 ଟଙ୍କାରେ ବିକ୍ରି କରିଥିଲେ। ତାହେଲେ ସେ ଦୋକାନୀର ଲାଭ ହେବ କି କ୍ଷତି ହେବ? ଯେହେତୁ ଏଠି ବିକ୍ରି ଦାମ କିଣା ଦାମ ଠାରୁ ଅଧିକ ଅଛି, ତେଣୁ ତାର ଲାଭ ହେବ। ତାହେଲେ ଲାଭ ବାହାର କରିବାକୁ ହେଲେ ଆମେ ବିକ୍ରି ଦାମ ସହିତ କିଣା ଦାମକୁ ବିୟୋଗ କରିବା। ଏଠି ବିକ୍ରି ଦାମ ଦେଇଛି 4680 ଟଙ୍କା ମାଇନସ୍ କିଣା ଦାମ 4000 ଟଙ୍କା, ମାଇନସ୍ କଲେ କେତେ ହେଇଯିବ? 680 ଟଙ୍କା। ତାହେଲେ ସେହି ଦୋକାନୀର 680 ଟଙ୍କା ଲାଭ ହୋଇଛି। ବୁଝିପାରିଲ? ତାହେଲେ ପ୍ରଶ୍ନ 8 କରିବା। ତାହେଲେ ପ୍ରଶ୍ନ 8 କରିବା। ଜଣେ କଦଳୀ ବେପାରୀ 100ଟି କଦଳୀ ଖାନ୍ଦି ମଧ୍ୟରୁ 40ଟି ଖାନ୍ଦି ଗୋଟାକୁ 50 ଟଙ୍କା ଲାଭରେ ଓ ଅବଶିଷ୍ଟ କଦଳୀ ଖାଣ୍ଡି ଗୋଟାକୁ 30 ଟଙ୍କା କ୍ଷତିରେ ବିକିଲେ। ତାଙ୍କର ମୋଟ କେତେ ଲାଭ ବା କ୍ଷତି ହେଲା? ତାହେଲେ ଏହାର ଉତ୍ତରଟି କରିବା। 40ଟି ଖାନ୍ଦିକୁ ସେ 50 ଟଙ୍କା ଲାଭରେ ବିକ୍ରି କଲା। ତାହେଲେ ମୋଟ ଲାଭ ବାହାର କରିବାକୁ ହେଲେ ଆମେ 40 ଗୁଣନ 50 କଲେ କେତେ ହେବ? 2000 ଟଙ୍କା। ତାହେଲେ ତାର ମୋଟ ଲାଭ ହେଲା 2000 ଟଙ୍କା। ଅବଶିଷ୍ଟ 60 ଖାନ୍ଦିକୁ ସେ 30 ଟଙ୍କା କ୍ଷତିରେ ବିକ୍ରି କଲା। ଅବଶିଷ୍ଟ ମାନେ ଯେତେ ସେ ବିକ୍ରି କରିସାରିଲା ପରେ ଯେତେ ବଳିଲା ସେଗୁଡ଼ିକକୁ ଆମେ ଅବଶିଷ୍ଟ ବୋଲି କହିଥାଉ। ଯେପରି 100ରୁ ସେ 40 ବିକ୍ରି କରିସାରିଲା ପରେ କେତେ ବଳିଲା? 60 ବଳିଲା। ତାହେଲେ 60 ଖାନ୍ଦିକୁ ସେ 30 ଟଙ୍କା କ୍ଷତିରେ ବିକ୍ରି କଲା। ତାହେଲେ ତାର ମୋଟ କ୍ଷତି ବାହାର କରିବାକୁ ହେଲେ ଆମେ 60 ଗୁଣନ 30 କରିବା। 60 ଗୁଣନ 30 କଲେ କେତେ ହେବ? 1800 ଟଙ୍କା। ତାହେଲେ ଏବେ ଆମେ ଜାଣିବା ତାର ଲାଭ ହେବ ବା କ୍ଷତି ହେବ। ଯେହେତୁ ଏଠି ଲାଭ ରହିଛି 2000 ଟଙ୍କା ଓ ତାର କ୍ଷତି ରହିଛି 1800 ଟଙ୍କା, ତାହେଲେ ଲାଭ ବାହାର କରିବାକୁ ହେଲେ ଆମେ 2000 ମାଇନସ୍ 1800 କରିବା। କଲେ କେତେ ରହିବ? 200 ଟଙ୍କା ତାର ଲାଭ ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ 9କୁ ଯିବା। ପ୍ରଶ୍ନ 9ରେ ଦେଇଛି, ଜଣେ ବହି ଦୋକାନୀ ଖଣ୍ଡ ଇଂରାଜୀ ବହି 12 ଖଣ୍ଡ ସାହିତ୍ୟ ବହି ଓ 9 ଖଣ୍ଡ ବିଜ୍ଞାନ ବହି କିଣିଲେ। ସେ ପ୍ରତି ଇଂରାଜୀ ବହି ଉପରେ 3 ଟଙ୍କା, ସାହିତ୍ୟ ବହି ଉପରେ 2 ଟଙ୍କା ଓ ବିଜ୍ଞାନ ବହି ଉପରେ 10 ଟଙ୍କା ଲାଭ ରଖି ବିକିଲେ। ତାଙ୍କର ମୋଟ କେତେ ଟଙ୍କା ଲାଭ ହେବ କହିଲେ ଆମେ ତାହେଲେ ଏହାର ଉତ୍ତରଟି କରିବା। ତାହେଲେ ଏହାର ଉତ୍ତରଟି କରିବା, ଇଂରାଜୀ ବହିରୁ ସେ କେତେ ଲାଭ କଲେ? ଯଦି ସେ ଗୋଟିଏ ବହିରେ 3 ଟଙ୍କା ଲାଭ କରନ୍ତି, ତାହେଲେ 10ଟି ବହିରେ କେତେ ଟଙ୍କା ଲାଭ କରିବେ? 10 ଗୁଣନ 3 କଲେ କେତେ ଟଙ୍କା ହେବ? 30 ଟଙ୍କା। ତାହେଲେ ସେ ଇଂରାଜୀ ବହିରେ 30 ଟଙ୍କା ଲାଭ କଲେ। ସେହିପରି ସାହିତ୍ୟ ବହିରେ ସେ 12 ଗୁଣନ 2 କଲେ 24 ଟଙ୍କା ଲାଭ କରିବେ। ସେହିପରି ବିଜ୍ଞାନ ବହିରୁ ସେ ଯଦି ଗୋଟିଏ ବହିରେ 10 ଟଙ୍କା ଲାଭ କରନ୍ତି, ତାହେଲେ 9ଟି ବହିରେ କେତେ ଲାଭ କରିବେ? 90 ଟଙ୍କା ଲାଭ କରିବେ। ତାହେଲେ ତାଙ୍କର ମୋଟ ଲାଭ କେତେ ହେବ? ତିନୋଟିକୁ ମିଶାଇ ଦେବା, 30 ପ୍ଲସ୍ 24 ପ୍ଲସ୍ 90 କଲେ 144 ଟଙ୍କା ସେ ମୋଟ ଲାଭ କରିବେ। ବୁଝିପାରିଲ? ତାହେଲେ ପ୍ରଶ୍ନ 10 କରିବା। ପ୍ରଶ୍ନ 10ରେ ଦେଇଛି, 325 ଟଙ୍କାରେ ଗୋଟିଏ କାନ୍ଥ ଘଣ୍ଟା କିଣି କେତେ ଟଙ୍କାରେ ବିକିଲେ 20 ଟଙ୍କା ଲାଭ ହେବ ଓ କେତେ ଟଙ୍କାରେ ବିକିଲେ 7 ଟଙ୍କା କ୍ଷତି ହେବ? ତାହେଲେ ଏହାର ଉତ୍ତରଟି କରିବା। ସେ ଗୋଟିଏ କାନ୍ଥ ଘଣ୍ଟାକୁ 325 ଟଙ୍କାରେ କିଣିଥିଲେ, ତାହେଲେ ତାକୁ କେତେ ଟଙ୍କାରେ ବିକିଲେ 20 ଟଙ୍କା ଲାଭ ହେବ? ତାହେଲେ ବିକ୍ରି ଦାମ ବାହାର କରିବାକୁ ହେଲେ ଆମେ କ'ଣ କରିବା? କିଣା ଦାମ ସହିତ ଲାଭକୁ ପ୍ଲସ୍ କରିବା। କିଣା ଦାମ ହେଲା 325 ଟଙ୍କା ଓ ଲାଭ ହେଲା 20 ଟଙ୍କା, ତାହେଲେ ମିଶାଇଲେ ହେବ 345 ଟଙ୍କା। ତାହେଲେ ସେ 345 ଟଙ୍କାରେ ବିକ୍ରି କଲେ ତାଙ୍କୁ 20 ଟଙ୍କା ଲାଭ ହେବ। ସେହିପରି ସେ କେତେ ଟଙ୍କାରେ ବିକିଲେ ତାଙ୍କୁ 7 ଟଙ୍କା କ୍ଷତି ହେବ? ତାହେଲେ ବିକ୍ରି ଦାମ ବାହାର କରିବାକୁ ହେଲେ ଆମେ କିଣା ଦାମ ମାଇନସ୍ କ୍ଷତି କରିବା। କିଣା ଦାମ ହେଲା 325 ଟଙ୍କା ଓ ତାଙ୍କର କ୍ଷତି ହେଲା 7 ଟଙ୍କା। ତାହେଲେ 325 ମାଇନସ୍ 7 କଲେ ହେଇଯିବ 318 ଟଙ୍କା। ଯଦି ସେ ଘଣ୍ଟାଟିକୁ 318 ଟଙ୍କାରେ ବିକ୍ରି କରନ୍ତି, ତାହେଲେ ତାଙ୍କର 7 ଟଙ୍କା କ୍ଷତି ହେବ। ବୁଝିପାରିଲ? ଭିଡ଼ିଓ ଏତିକିରେ ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ ଓ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।